ସିମେଣ୍ଟ କାରଖାନାରେ ଜଣେ ଶ୍ରମିକଙ୍କ_ମୃତ୍ୟୁକୁ_ନେଇ_ଉତ୍ତେଜନା। କଟକ ଖୁଣ୍ଟୁଣି ଥାନା ଘଣ୍ଟିଖାଲ ସ୍ଥିତ ସିମେଣ୍ଟ କାରଖାନାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଦିବାକର ପ୍ରଧାନ। ଗତ ରାତିରେ କମ୍ପାନୀରେ କାମ କରୁଥିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଶ୍ରୀ ସିମେଣ୍ଟ ମଧ୍ୟରେ କାର୍ଯ୍ୟ କରୁଥିବା ସମୟରେ ପ୍ରୋସେସ ଡିପାର୍ଟମେଣ୍ଟରେ କମ୍ପାନୀର ଅବହେଳା, ଦାୟିତ୍ୱହୀନତା ଯୋଗୁଁ ଆଜି ସେ ଶ୍ରମିକଟି ଆମର ମୃତ୍ୟୁବରଣ କଲା, ଯାହାକି ତାଙ୍କର କ୍ଷତିପୂରଣ ଆମେ କେହି ପୂରଣ କରିପାରିବା ନାହିଁ। ଘଣ୍ଟିଖାଲ ଏବଂ ଡାଳଭାଗ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମାନେ ଆମେ ମିଳିତ ଭାବରେ ଏଇ କମ୍ପାନୀର ସମ୍ମୁଖରେ ଆମେ ଧାରଣାରତରେ ଅଛୁ। ଆମର ମୁଖ୍ୟ ଦାବି ହେଉଛି, ଯେଉଁ ମୃତ ଶ୍ରମିକ ଦିବାକର ପ୍ରଧାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବା ସହ ତାଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ କମ୍ପାନୀ ମଧ୍ୟରେ ସ୍ଥାୟୀ ନିଯୁକ୍ତି ଦେବା।
ସେ କାମ କରୁନଥିଲା, ହେଇନି, କାମ ଛାଡିକିରି ମାନେ ସେ ବାହାରକୁ ବୁଲିବା ପାଇଁ ବାହାରିଥିଲା। ସେ ସମୟରେ ଗୋଟେ ଟ୍ରକରେ ମାନେ ଟ୍ରକ ବ୍ୟାକ୍ କରୁଥିଲା, ତାର ସେ ପାଖରେ ଗଲା ବେଳେ ୟାର ସ୍ଲିପ୍ ହେଇଗଲା, ଗୋଡଟା ସ୍ଲିପ୍ ହେଇକରି ଇଏ ତାର ଚକାଟା ଇଏ ହେଇଗଲା, ଘଷି ହେଇଗଲା। ଆମେ ଆସୁଛୁ ଏବେ, ଅଭିଯୋଗ ଏବେ ଆଲୋଚନା ହେବ। ପୋଲିସ ବି ଆସିଛନ୍ତି, ପୋଲିସ ଅଧିକାରୀ ଆସିଛନ୍ତି, ଫ୍ୟାକ୍ଟ୍ରି ଇନ୍ସପେକ୍ଟର ବି ଆସୁଛନ୍ତି, ଆଲୋଚନା ହେବ।
ତ ସିମେଣ୍ଟ କାରଖାନାରେ ଜଣେ ଶ୍ରମିକଙ୍କ_ମୃତ୍ୟୁକୁ_ନେଇ_ଉତ୍ତେଜନା ଦେଖାଦେଇଛି। କଟକ ଖୁଣ୍ଟୁଣିରୁ ଏ ଖବର ଆସୁଛି। ଖୁଣ୍ଟୁଣି ଥାନା ଘଣ୍ଟିଖାଲ ସ୍ଥିତ ସିମେଣ୍ଟ କାରଖାନା, ଯେଉଁଠି ଜଣେ ଶ୍ରମିକଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ମୃତ ଶ୍ରମିକ ହେଲେ ଦିବାକର ପ୍ରଧାନ। ଗତ ରାତିରେ କମ୍ପାନୀରେ କାମ କରୁଥିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି ଏବଂ ଏହାପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। କିନ୍ତୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଗୋଟିଏ ପଟରେ ପରିବାର ଲୋକେ ଯେଉଁମାନେ ଅଛନ୍ତି ବା କମ୍ପାନୀରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କ କହିବା କଥା ଯେ ଟ୍ରକ୍ ଦୁର୍ଘଟଣାରେ କମ୍ପାନୀରେ ହିଁ କାମ କରୁଥିବା ସମୟରେ ଜୀବନ ଯାଇଛି ଏବଂ ଅନ୍ୟପଟେ ଏଚ୍ଆର୍ ମୁଖ୍ୟ ଯିଏ କମ୍ପାନୀର, ତାଙ୍କ କହିବା କଥା କି ବାହାରେ ବୁଲୁଥିବା ବେଳେ ଦୁର୍ଘଟଣାରେ ଜୀବନ ଯାଇଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଏବେ ପରିସ୍ଥିତି କ'ଣ ରହିଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, ଏହାକୁ ନେଇ କ'ଣ ସ୍ପଷ୍ଟତା ଆସୁଛି ଏପର୍ଯ୍ୟନ୍ତ?
ଯେଉଁଭଳି ଭାବରେ କମ୍ପାନୀର ଯୋଉ ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ ଘଟିଛି, ଏବେ ବେଳକୁ ବେଳ ଉତ୍ତେଜନା ବଢିବାରେ ଲାଗିଛି। କାରଣ ଯେଉଁଭଳି ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବା କଥା, ଘଟଣାସ୍ଥଳରେ ଚୌଦ୍ୱାର ଏସଡିପିଓ କୁହନ୍ତୁ, ଆଡିସନାଲ କଲେକ୍ଟର କୁହନ୍ତୁ, ଖୁଣ୍ଟୁଣି ଥାନା ଅଧିକାରୀ କୁହନ୍ତୁ ଏବଂ କମ୍ପାନୀର ଯୋଉ ଏଚଆର ହେଡ ବା ଏଜିଏମ ଯିଏ ଅଛି ଆସିକି ପହଞ୍ଚନ୍ତି, ସିଏ ପହଞ୍ଚିଲା ପରେ ଘଟଣାସ୍ଥଳରେ ଉତ୍ତେଜନା ବଢିବାରେ ଲାଗିଥିଲା ଏବଂ ଭାବରେ ଘଟଣାସ୍ଥଳରେ ଉତ୍ତେଜନା ବଢିବାରେ ଲାଗିଥିଲା ଏବଂ ତାଙ୍କୁ ଲୋକମାନେ ଘେରି ଯାଇଥିଲେ। ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ କରିବାକୁ ପଡିଥିଲା। କାହିଁକି ଆମ୍ବୁଲାନ୍ସ ଖରାପ ହେଲା, ଆମ୍ବୁଲାନ୍ସରେ କାହିଁକି ତେଲ ନଥିଲା, ଏଭଳି ଅନେକ ପ୍ରଶ୍ନ ଲୋକମାନେ କରୁଥିଲେ। ଯେତେବେଳେ ଏଜିଏମକୁ ଘଟଣା ଏତେ ଘଟଣାସ୍ଥଳରେ ଯେତେବେଳେ ତୀବ୍ର ମାତ୍ରାରେ ଉତ୍ତେଜନା ଦେଖାଯାଇଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ପୋଲିସ ପ୍ରଶାସନ ଏଜିଏମକୁ ସୁରକ୍ଷା ବଳୟ ଭିତରକୁ ନେଇଥିଲେ ଏବଂ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଲୋକମାନଙ୍କର ଯୋଉ ଘଟଣାସ୍ଥଳରେ ଧାରଣା ଦେଇଛନ୍ତି, ଶ୍ରମିକ ସଂଗଠନ ହୁଅନ୍ତୁ, ତାଙ୍କର ପରିବାର ଲୋକ ହୁଅନ୍ତୁ, ଆଖପାଖ ଗାଁ ଲୋକ, ସମସ୍ତଙ୍କର ଗୋଟିଏ ଦାବି ଯେ ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ସେମାନଙ୍କ ସହିତ ଆଲୋଚନା କରାଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ କମ୍ପାନୀ ପକ୍ଷରୁ ଯୋଉ ଆଲୋଚନା କରାଯିବା ସହିତ କରାଯିବା କଥା, ସେ ନେଇ କୌଣସି ପ୍ରକାର ବିଧିବଦ୍ଧ ଭାବରେ କୌଣସି ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ଘଟଣାସ୍ଥଳରେ ଯୋଉ ଚୌଦ୍ୱାର ଏସଡିପିଓ ରହିଛନ୍ତି,
ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ଏବେ ବି ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।